ଖୋର୍ଦ୍ଧା ନିକଟସ୍ଥ ମଳିପଡ଼ାରେ ଦୁର୍ଗାପୂଜା ମହୋତ୍ସବ ଉଦଯାପିତ। ଗତକାଲି ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ କରାଯାଇଛି। ଗତ 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଦୁର୍ଗାପୂଜା ଚାଲିଥିଲା। ମଣ୍ଡପ ପାର୍ଶ୍ୱରେ ଦ୍ରୌପଦୀ ସ୍ୱୟଂବର ଏବଂ ଶ୍ରୀରାମଙ୍କ ସେତୁବନ୍ଧ ପ୍ରତିଷ୍ଠା ଏବଂ ପୃଥିବୀରୁ ବିଲୁପ୍ତ ପାଇଥିବା ଡାଇନୋସର ମୂର୍ତ୍ତି ଦର୍ଶକଙ୍କ ମନ ମୋହିଥିଲା। ଏହା ସହିତ ସୁନ୍ଦର ତୋରଣକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ମହୋତ୍ସବରେ ପଡ଼ିଥିବା ମୀନାବଜାର, ଚାଟ୍, ଚଟପଟି ଖାଦ୍ୟ ଖାଇ ଶ୍ରଦ୍ଧାଳୁମାନେ ଭରପୁର ମଜା ନେଇଛନ୍ତି। ଶେଷ ସନ୍ଧ୍ୟାରେ ଜଟଣୀରୁ ଆସିଥିବା କଳାକାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭୋର ହୋଇଥିଲେ ହଜାର ହଜାର ଦର୍ଶକ। କଳାକାରମାନେ ନୃତ୍ୟ ଏବଂ ଗୀତ ପରିବେଷଣ କରି ବେଶ୍ ଖୁସି ଥିବା କହିଛନ୍ତି।
ଏଠି ହଜାର ହଜାର ଲୋକଙ୍କର ଏଠି ସମାଗମ ହେଇଥାଏ। ଆଉ ଆମେ ଆସିଥିଲୁ, ମୋର ଆଜି ଥିଲା ମୋ କଣ୍ଠଶିଳ୍ପୀ, ମୋର ଆଜି ଥିଲା ଗୀତ ପରିବେଷଣ କରିବାର, ପରିବେଷଣ କଲି। ଅତୀତରେ ବି ମୁଁ ଆଗରୁ ଆସିଥିଲି, ଏଠି ଦୁଇଥର ଆସିଛି, ଆଉ ଏଇଟା ମୋର ଥାର୍ଡ଼ ଟାଇମ୍। ଆଉ ବହୁତ ଭଲ ଲାଗିଲା। ବର୍ଷା ହେଇକି ମଧ୍ୟ ଏଠାରେ ଭକ୍ତଙ୍କ ସମାଗମ ଚାଲିଛି, ମୀନା ବଜାର ଚାଲିଛି।
ଡ୍ୟାନ୍ସ କରିବା ସହିତ ଆମେ ଏଠି ପୁରା ବୁଲାବୁଲି ଧୁମଧାମରେ ହେଲା। ଆଉ ଯେହେତୁ 2 ବର୍ଷ ପରେ ହେଲା, ତ ଏଠି ମାଙ୍କର ଭକ୍ତ ବି ବହୁତ ଅଛନ୍ତି ଏବଂ ହଜାର ହଜାର ଦର୍ଶକ ଆସିଥିଲେ ଆମର ପ୍ରୋଗ୍ରାମକୁ ଦେଖିବା ପାଇଁ, ତ ବହୁତ ଖୁସି ଲାଗିଲା।
ଏଠି ଆମର ଗାଁ ପିଲା ନିଜେ ଶିଳ୍ପୀ, ନିଜେ କାରିଗର, ନିଜେ ସବୁ ଆମର ଯେତେ ପିଲାମାନେ ଅଛନ୍ତି ସମସ୍ତଙ୍କର କଣ୍ଟ୍ରିବ୍ୟୁସନରେ ପୂଜା ଚାଲିଛି, ମାଆଙ୍କ ଆଶୀର୍ବାଦରେ ପୂଜା ଚାଲିଛି। ଏଠି ବ୍ୟକ୍ତିକେନ୍ଦ୍ରିକ ନୁହଁ, ଇଏ ହେଉଛି ସାମୂହିକ ଭାବରେ ଚାଲିଛି। ମାଆଙ୍କର ଆଶୀର୍ବାଦରେ 16 ବର୍ଷ ହେଲା ଏ ପୂଜା ଚାଲିଛି। ସବୁଠୁ ବଡ଼ ହେଉଛନ୍ତି ମା, ଆମେ ତାଙ୍କ ଅଧୀନରେ ସବୁ।